ଚାଉଳ ବୋଝେଇ ଟ୍ରକ୍ ଚକା ତଳେ ଚାପି ହୋଇ ନିରୀହ ଶ୍ରମିକଙ୍କ ଜୀବନ ଗଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନସ୍ଥ ଛତିଆ ନିକଟସ୍ଥ ରଙ୍ଗିଦାସପୁରଠାରେ ଥିବା ଇଷ୍ଟର୍ଣ୍ଣ ରାଇସ୍ ମିଲ୍ରେ। ସୂଚନାଯୋଗ୍ୟ, ଏହି କମ୍ପାନୀରେ କାର୍ଯ୍ୟ କରୁଥିବା ସୋଲର ଗ୍ରାମର ରଞ୍ଜନ ଦୀର୍ଘ 10 ବର୍ଷ ହେଲା ଇଷ୍ଟର୍ଣ୍ଣ ମିଲ୍ରେ ଶ୍ରମିକ ଭାବେ କାର୍ଯ୍ୟ କରିଆସୁଥିଲେ। ସେ ମିଲ୍ରୁ ନିଜ କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ସମ୍ପୃକ୍ତ ରାଇସ୍ ମିଲ୍ର ଏକ ଚାଉଳ ବୋଝେଇ ଟ୍ରକ୍ ତାଙ୍କ ଉପରେ ଭାରସାମ୍ୟ ହରାଇ ଚଢ଼ିଯିବା ଫଳରେ ରଞ୍ଜନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ରଞ୍ଜନଙ୍କ ପରିବାର ଲୋକେ ସହ ଗ୍ରାମର କିଛି ଲୋକଙ୍କ ମିଶି ମିଲ୍ ମୁଖ୍ୟ ଫାଟକ ସାମ୍ନାରେ ମୃତ ଶରୀରକୁ ରଖିବା ସହିତ ମୃତକଙ୍କ ପରିବାର ଭରଣ ପୋଷଣ ନିମନ୍ତେ ସହାୟତା ସହ କ୍ଷତିପୂରଣ ଦାବି କରିଥିଲେ। ଏପଟେ ଇଷ୍ଟର୍ଣ୍ଣ ମିଲ୍ର କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ସହ ଗାଡ଼ି ଚାଳକଙ୍କର ବେପରୁଆ ଗାଡି ଚାଳନା ଫଳରେ ଏଭଳି ଘଟଣା ଘଟିଛି ବୋଲି ରଞ୍ଜନଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଅପରପକ୍ଷରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପରିବାରକୁ ସେ ଠୁଳେ ମାତ୍ର ଦୋଷ ସ୍ୱୀକାର କରିନଥିବା ଦେଖିବାକୁ ମିଳିଛି।
ଲେବରଟି ମରିଗଲା ସକାଳେ, ଆଜି ଭୋରୁ ଭୋରୁ ଗାଡ଼ି ଯେ ଚଢ଼ିଗଲା ତାକୁ। ଆମେ ଜାଣିଛୁ ଯେ ଖବର ପାଇଛୁ ଯେ ଆମ କମ୍ପାନୀର ଗାଡ଼ି ତାକୁ ଚଢ଼ି ଯାଇଛି। କମ୍ପାନୀ କି ଆମେ ଚରମବାଣୀ ଦଉଛୁ ଆପଣ ମାଧ୍ୟମରେ, ଏବେଠାରୁ ଆମେ ଯେମିତି ଆଉ କୌଣସି କର୍ମଚାରୀର ଯେ PFI EPF ନଥାଏ, ତାହେଲେ ଆମେ ଏଠି ଆନ୍ଦୋଳନ କରିବୁ ଭବିଷ୍ୟତରେ। କମ୍ପାନୀ ପାଖରୁ ତାର ଫାଇନାନ୍ସିଆଲ ହେଉଛି କ୍ଷତିପୂରଣ ସହିତ ଆମେ ତା ପରିବାରର ଜଣକୁ ଏଠି ଚାକିରି ଚାହୁଁଛୁ, ଯେଉଁଟାକି ସବୁଦିନ ପାଇଁ ତାର ଗୋଟେ ପରିବାର ଏଠି ପ୍ରତିପୋଷଣ ହେବ।
7:30 ବେଳେ ଆସିଲା ପରେ ଆମ ଗାଁରୁ ବହୁତ ପିଲା ମଧ୍ୟ ଆସିଥିଲେ, ଲୋକ ଆସିଥିଲେ। ଯେତେବେଳେ ଲାଶ ସେଠି ପଡ଼ିଛି, ତାର ବଡ଼ ପୁଅ ମଧ୍ୟ ସେ ପଞ୍ଚମହନ୍ତ ସେ ବି ଆସିଥିଲା, ପୋଲିସ ସାଙ୍ଗରେ କଥାବାର୍ତ୍ତା ହେଲା। ସେ ତାକୁ ପୋଷ୍ଟମର୍ଟମ କରିବା ପାଇଁ ବର୍ତ୍ତମାନ 1 ଲକ୍ଷ ଟଙ୍କା ଦିଅନ୍ତୁ, ତାପରେ ତା ପୁଅ 18 ବର୍ଷ ହେଲା ପରେ ଚାକିରି ଦେବା ବ୍ୟବସ୍ଥା ମଧ୍ୟ କରିବ। କମ୍ପାନୀ କିଛି ପଇସା ଦେଇନି, କାଲି ସନ୍ଧ୍ୟାବେଳେ ପର୍ଯ୍ୟନ୍ତ କହିଛି।
ପିଲା କେମିତି ବଞ୍ଚିବ?
ଯେହେତୁ କୋଭିଡ ଟାଇମ୍, ବାବୁଙ୍କର ମେଣ୍ଟାଲ ଡିପ୍ରେସନ ବହୁତ ଅଛନ୍ତି। ଆମେ ତ ସକାଳେ ଶୁଣିଲୁ, ବହୁତ ଦୁଃଖିତ। ମୁଁ ତ ଏଠି ରହେ ନା, ଆମର ଷ୍ଟାଫ ଯାଇଥିଲେ, ପୋଲିସ ଆସିଥିଲେ, ତାପରେ ତାଙ୍କର ଯେମିତି ସିଷ୍ଟମ ଅନୁସାରେ ସେମାନେ କାମ କରୁଛନ୍ତି। ଆପଣଙ୍କ ମୁରବୀ ତିନି ଚାରି ଜଣ ବସି ଆମେ କାଲି ସନ୍ଧ୍ୟା ସୁଦ୍ଧା ଫାଇନାଲ କରିବୁ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।